ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ନିର୍ମାଣ ହେଉଥିବା ମେଗା ପାନୀୟ ପ୍ରକଳ୍ପ ପାଇଁ ନଦୀବନ୍ଧରେ ଫାଟ ସୃଷ୍ଟି ହୋଇଛି। ଯେଉଁ ଫାଟ ପାଇଁ ସ୍ଥାନୀୟ ଅଞ୍ଚଳ ସମେତ ନାଉଗାଁ ବ୍ଲକର 16 ଗୋଟି ପଞ୍ଚାୟତର ଲୋକମାନଙ୍କ ମନରେ ଭୟର ବାତାବରଣ ଖେଳାଇ ଦେଇଛି। ସେହି ଘଟଣାକ୍ରମରେ ଗଠନ ହୋଇଥିବା ତୁମ୍ଭେଶ୍ବର ଦେବୀ ନଦୀବନ୍ଧ ସୁରକ୍ଷା କମିଟିର ଆବାହକ ତଥା ଗଜରାଜପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଆର୍ତ୍ତତ୍ରାଣ ଦାସଙ୍କ ଆହ୍ୱାନ କ୍ରମେ ଫାଟ ସୃଷ୍ଟି ହୋଇଥିବା ନଦୀ ବନ୍ଧ ନିକଟରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ନବନିର୍ମାଣ କୃଷକ ସଂଗଠନର ଅଶୋକ ସ୍ୱାଇଁ, ନବକିଶୋର ମହାନ୍ତି, ବଂଶୀଧର ବେହେରା, ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ଉଲ୍ଲାସ ରାଉଳ, ରୋହିଆ ପଞ୍ଚାୟତର ସମିତି ସଭ୍ୟ ପଦ୍ମଚରଣ ରାଉତ, ସରପଞ୍ଚ ଶିବପ୍ରସାଦ ନାୟକ, ସୁଭାଷ ସ୍ୱାଇଁଙ୍କ ସମେତ 16 ଗୋଟି ପଞ୍ଚାୟତର ଜନସାଧାରଣମାନେ ଯୋଗଦେଇ ପ୍ରଥମେ ବନ୍ଧର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ବନ୍ଧକୁ ସୁରକ୍ଷା ନ ଦେବା ଯାଏଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପରେ ଆସନ୍ତା 21 ତାରିଖରେ ବନ୍ଧର ସୁରକ୍ଷା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନାଉଗାଁ ବ୍ଲକ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମଲାଇ।